ନ କଲେ ମୁଁ ଆଉ କାହାକୁ ମ୍ୟାରେଜ୍ କରିବିନି। ତା ଛଡ଼ା ଆଉ କାହାକୁ ମ୍ୟାରେଜ୍ କରିବିନି। ଯଦି ବାହା ହେବି ତାଙ୍କୁ, ନହେଲେ ନାହିଁ ବିଷ ଖାଇ ମରିବି।
ପୂର୍ଣ୍ଣମୀ ରାତିର ସେଇ ତୋଫା ଜହ୍ନ ସତେ ଯେମିତି ଆମକୁ କିଛି ଇସାରା କରି କହୁଥାଏ। ତୋଫା ଜହ୍ନରେ ସେ ଜ୍ୟୋତ୍ସ୍ନା ସବୁଆଡ଼େ ବିଛାରି ହୋଇପଡ଼ିଥାଏ। ସୁଲୁସୁଲିଆ ଶୀତଳ ପବନ ଆମ ଦେହକୁ ଛୁଇଁଯାଇ ଶିହରଣ ଖେଳେଇ ଦେଉଥାଏ। ସୁନସାନ ପରିବେଶରେ ଛାତ ଉପରେ ତମେ ଆଉ ମୁଁ ଅଲଗା ଦୁନିଆରେ ହଜି ଯାଇଥିଲେ। ସିଏ ମୋର ଦେହକୁ ପାଇବା ପାଇଁ ଅସ୍ଥିର ହୋଇଯାଉଥିଲା ତ ପୁଣି ମୁଁ ତାକୁ ମୋର ଦେହକୁ ସମର୍ପି ଦେଉଥିଲି। ଏସବୁ ଭିତରେ ଆମେ ଦୁହେଁ ଦୁହିଁଙ୍କର ଅତି ନିବିଡ଼ ହୋଇସାରିଥିଲୁ। ଆଉ କିଛି ସମୟ ପରେ ନୀରବତାକୁ ଭାଙ୍ଗିବାକୁ ଯାଇ ସେ ମୋତେ କିସ୍ ଦେବାକୁ ଆରମ୍ଭ କଲେ। ମୁଁ ବି ତାଙ୍କୁ କିସ୍ କଲି। କିସ୍ ଦିଆନିଆ ଚାଲିଥିବା ବେଳେ ଆମର ନଜର ଆଉ କୁଆଡ଼େ ବି ନଥାଏ। ଆମେ ଦୁହେଁ ଦୁହିଁଙ୍କ ଭିତରେ ହଜି ଯାଇଥିଲୁ। ଠିକ୍ ଏତିକି ବେଳେ ମୋ ବାପା ଆମ ଦୁଇ ଜଣଙ୍କୁ ଅସଂଯତ ଅବସ୍ଥାରେ ଦେଖିଦେଇଥିଲେ। ଆଉ ତାପରେ ମୋତେ ଏଭଳି ଅବସ୍ଥାରେ ଦେଖି ବାପାଙ୍କର ରାଗ ପଞ୍ଚମକୁ ଚଢ଼ି ଯାଇଥିଲା। ଏହାକୁ ନେଇ ବାପା ମୋ ଉପରେ ରାଗିଯିବାର ଦେଖି ମୋ ପ୍ରେମିକ ଭୟରେ ସେ ଜାଗା ଛାଡ଼ି କେଉଁଆଡ଼େ ଦୌଡ଼ିକି ପଳେଇଗଲା। ଆଉ ମୁଁ ବାପାଙ୍କର ରାଗର ଶିକାର ହେଲି। ମୋତେ ଏପରି ଖରାପ କାମ କରୁଥିବାର ଦେଖି ବାପା ମୋ ଗଳାରେ ତଣ୍ଟିଆ ମାରି ମୋତେ ଘରୁ ତଡ଼ିଦେଲେ। ଆଜ୍ଞା, ମୁଁ ଏବେ ସମ୍ପୂର୍ଣ୍ଣ ଅସହାୟ ହୋଇଗଲି। ଏତେ ବଡ଼ ଦୁନିଆରେ ମୁଁ ପର ହୋଇଗଲି। ଯେଉଁ ପ୍ରେମିକ ପାଇଁ ମୁଁ ମୋ ପରିବାର ମୁହଁରେ ଚୁନକାଳି ବୋଳି ତାଙ୍କୁ ଖୁସି କରୁଥିଲି, ଥରେ ନୁହେଁ ବାରମ୍ବାର ମୋ ଦେହକୁ ଦାନ କରୁଥିଲି, ଶେଷରେ ମୋର ଏମିତି ସମୟରେ ସେ ପ୍ରେମିକ ମୋତେ ଏକା ଛାଡ଼ି କେଉଁଆଡ଼େ ଚାଲିଗଲା। ମୁଁ ମାଡ଼ ଖାଉଥିବାର ଦେଖି ଚୁପଚାପ ଲାଙ୍ଗୁଡ଼ ଜାକି ସେ ଜାଗାରୁ ସେ ଖସି ପଳେଇଗଲା। ଆଉ ବାପା ଯେତେବେଳେ ମୋତେ ଘରୁ ତଡ଼ିଦେଲେ, ମୁଁ କିଛି ଉପାୟ ନ ପାଇ ତା ପାଖକୁ ଦୌଡ଼ି ଆସିଥିଲି ଆଶ୍ରା ଟିକକ ପାଇଁ। ସେ ମୋ ସହ କ'ଣ କଲା ଆପଣ ଜାଣିଛନ୍ତି କି ଆଜ୍ଞା? ମୁଁ କିଏ ସିଏ ମୋତେ ଚିହ୍ନିନି ବୋଲି ସଫା ସଫା ମନା କରିଦେଲା। ସେ ତାର ଅସଲ ରୂପ ଦେଖେଇଦେଲା। ମୋତେ ଗ୍ରହଣ କରିବା ତ ଦୂରର କଥା, ତା ପାଖ ପଶିବାକୁ ବି ଦେଲାନି। ତା ଗୋଡ଼ ହାତ ଧରି ମୁଁ କେତେ କାକୁତି ମିନତି ହେଲି, ହେଲେ ସେ ମୋତେ ଘର ଭିତରକୁ ଯିବାକୁ ବି ଦେଲାନି। ଆଉ ରାତି ଅଧରେ ମୋତେ ଘରୁ ଧକ୍କା ଦେଇ ବାହାର କରି ଘରେ ଚାବି ପକେଇଦେଲା। ଥରୁଟିଏ ବି ଭାବିଲାନି ମୁଁ ହେଉଛି ସେଇ ଝିଅ ଯାହାକୁ ଉପଭୋଗ କରି ସେ ତା ଦେହର ଭୋକ ମେଣ୍ଟାଉଥିଲା। ମୁଁ ହେଉଛି ସେଇ ଝିଅ ଯିଏ ତାକୁ ଆଖି ବୁଜି ନିଜଠାରୁ ଅଧିକ ବିଶ୍ୱାସ କରୁଥିଲା, ଯିଏ ତା ପାଇଁ ସବୁକିଛି କରୁଥିଲା, ଏମିତିକି ପରିବାର ଲୋକଙ୍କୁ ବି ଧୋକା ଦେଇ ତାର ମନୋରଞ୍ଜନ କରୁଥିଲା, ତାକୁ ନିଜଠାରୁ ଅଧିକ ଭଲ ପାଉଥିଲା। ତାର ଖୁସି ପାଇଁ ଯୋଉ ଝିଅ ନିଜକୁ ସମର୍ପି ଦେଉଥିଲା, ଶେଷରେ ସେ ବେଇମାନ ପ୍ରେମିକ ମୋତେ ଧୋକା ଦେଇଦେଲା। ମୁଁ କିଏ ମୋତେ ସିଏ ଜାଣିନି କି ଚିହ୍ନିନି ବୋଲି ନାଟକ ମଧ୍ୟ କଲା। ଶେଷରେ ମୋତେ କଳଙ୍କିନୀର ଆଖ୍ୟା ଦେଇ ସେ ମଝି ରାସ୍ତାରେ ବସାଇଦେଲା। ହାଡ଼ ଭଙ୍ଗା ଶୀତରେ ମୋତେ ତାର ଦ୍ୱାରପାଳ ହୋଇ ତାର ଘର ଦୁଆର ମୁହଁରେ ବସି ରହିବାକୁ ବାଧ୍ୟ ମଧ୍ୟ କରିଦେଲା। ଦୁନିଆର ଲୋକମାନଙ୍କର ଟାହିଟାପରା ଶୁଣି ସୁଦ୍ଧା ମୁଁ ଆଜି ଏଇଠି ଏମିତି ବସି ରହିଛି ମୋର ଅଧିକାର ଫେରି ପାଇବା ପାଇଁ। ହେଲେ ସେ ଧୋକା ଦିଆ ଶୈତାନ ପ୍ରେମିକ ମୋର ଅବସ୍ଥା କରି କୋଉଠି ଯାଇ ଲୁଚିକି ଅଛି। ମୋତେ ଆଉ ଏ ପରିସ୍ଥିତିକୁ ଫେସ୍ କରିବାକୁ ତା ପାଖରେ ସେତିକି ସତ୍ସାହସ ବି ନାହିଁ। ଯଦି ଥାନ୍ତା ତାହେଲେ କ'ଣ ସେ ଏମିତି ଡରକୁରାଙ୍କ ଭଳିଆ କୋଉଠି ଯାଇକି ଲୁଚି ରହିଥାନ୍ତା? ଛି ରେ ମଣିଷ ଛି, ତୋର କେତେ ସାହସ ମୁଁ ଏଇଠୁ ଜାଣିଗଲି। ତୁ ଗୋଟେ ପୁରୁଷ ନୁହେଁ, ତୁ ହଉଛୁ ଗୋଟେ କାପୁରୁଷ। ତୁ ଯଦି ଗୋଟେ ମର୍ଦ୍ଦ ପିଲା ହୋଇଥାନ୍ତୁ ତାହେଲେ କ'ଣ ଏମିତି ଭାବରେ ତୁ ଆତ୍ମଗୋପନ କରିଥାନ୍ତୁ? ଆରେ ଥରୁଟିଏ ଆସି ମୋତେ ଦେଖ, ମୁଁ ତୋ ଭଳିଆ ପୁରୁଷ ନୁହେଁ, ହେଲେ ଏକାକୀ ଝିଅଟିଏ ହୋଇ ମଧ୍ୟ ମୋ ଅଧିକାର ପାଇଁ ମୁଁ କେମିତି ଲଢ଼େଇ କରୁଛି, ମୋ ଅଧିକାର ପାଇବା ପାଇଁ ମୁଁ ସଂଘର୍ଷ କରୁଛି। ଏକୁଟିଆ ଝିଅ ପିଲା ଦିନ ରାତି ଖରା ବର୍ଷା ଶୀତ କାକର ଖାଇ ତୋ ଫେରିବା ବାଟକୁ ସେମିତି ଚାହିଁ ବଇଛି ତୋ ଦୁଆର ମୁହଁରେ। ହେଲେ ତୁ ତୋ ବାପା ମାଙ୍କୁ ଶିଖାଇ ଗୋଟେ ପ୍ଲାନିଂ କରି ଘରେ ତାଲା ପକାଇ ମୋତେ ଏକୁଟିଆ ଏଇଠି ଏମିତି ଛାଡ଼ି ଦେଇ କୁଆଡ଼େ ଚାଲି ଯାଇଛୁ? ତମକୁ ଧର୍ମ ସହିବନି ରେ। ତମର କଲା କର୍ମକୁ କିଏ ଦେଖୁ କି ନ ଦେଖୁ, ଉପରେ ରହି ଜଣେ ସବୁକିଛି ଦେଖୁଛି। ତମେ ତମ କଲା କର୍ମର ଫଳ ନିଶ୍ଚୟ ପାଇବ। ଆଉ ଗୋଟେ କଥା କାନ ଖୋଲି ଶୁଣି ରଖ, ଯୁଆଡ଼େ ଯିବା କଥା ତମେ ମାନେ ଯାଅ, ମୁଁ ମୋ ଅଧିକାର ନ ପାଇଲା ଯାଏଁ ଏ ଜାଗାରୁ କେବେ ବି ଉଠିବିନି। ତୁ ଯେବେ ନିଜେ ଆସିବୁ, ମୋ ହାତ ଧରି ବାହା ହବୁ, ତୋ ଘରକୁ ନବୁ, ସେଇଦିନ ଯାଇ ମୁଁ ତୋ ଦୁଆରୁ ଧାରଣାରୁ ଉଠିବି, ନହେଲେ ତୋରି ଦୁଆରେ ମୁହଁରେ ମୁଁ ବିଷ ଖାଇ ଜୀବନ ହାରିଦେବି।
7 ବର୍ଷ ହେଲାଣି। ତାପରେ ଆମେ 7 ବର୍ଷଙ୍କ ଭିତରେ ଏମିତି ରିଲେସନ୍ ଚାଲିଥିଲା। ତାପରେ ସିଏ ବର୍ଷେ ଖଣ୍ଡ ହେଇଯିବ, ତାଙ୍କ ମାଆଙ୍କ କଥାରେ କହୁଛନ୍ତି ଆଉ ମୋର ବାହା ହେବି ଅଲଗା, ତୁ ବାହା ଅଲଗା।
ହଁ ଦର୍ଶକ ବନ୍ଧୁ, ଏ କଥା ଆମେ କହୁନୁ, ଏ କଥା ପ୍ରେମରେ ପ୍ରତାରିତ ହୋଇ ଘରୁ ତଡ଼ା ଖାଇ ପ୍ରେମିକ ଘର ଆଗରେ ନ୍ୟାୟ ଆଶାରେ ବସି ରହିଥିବା ପ୍ରେମିକା ଜଣକ କହୁଛନ୍ତି। ଯାହାକୁ ସେ ନିଜଠାରୁ ଅଧିକ ବିଶ୍ୱାସ କରିଥିଲେ, ସେ ଆଜି ତାଙ୍କୁ ଏମିତି ଭାବରେ ଧୋକା ଦେଇଛି ଯେ ସେ ଭୁଲକୁ ସୁଧାରିବାକୁ ବି ତାଙ୍କ ପାଖରେ କିଛି ବାଟ ନାହିଁ। ତେଣୁ ନ ଖାଇ ନ ପିଇ ଆଖିରୁ ଧାର ଧାର ଲୁହ ବୁହାଇ ପ୍ରେମିକ ଘର ଆଗ ଧାରଣାରେ ବସି ରହିଛନ୍ତି ବିରହୀ ପ୍ରେମିକା ଜଣକ। ହଁ ଆଜ୍ଞା, ଏ ଘଟଣା ହେଉଛି କେନ୍ଦ୍ରାପଡ଼ା ଜିଲ୍ଲା ନିକିରାଇ ଥାନା ଅନ୍ତର୍ଗତ ନିକିରାଇ ଦଳିତ ସାହିର ଏହି ଗାଁର ଝିଅ ହେଉଛନ୍ତି ରଶ୍ମିତା ମଲ୍ଲିକଙ୍କର ନିଜ ପଡ଼ୋଶୀ ଜନ୍ମଜୟ ମଲ୍ଲିକଙ୍କ ସହ ଦୀର୍ଘ 7 ବର୍ଷ ଧରି ପ୍ରେମ ସମ୍ପର୍କ ଗଢ଼ି ଉଠିଥିଲା। ନିକଟରେ ଜନ୍ମଜୟ ଉଭୟ ଭିତରେ ଥିବା ପ୍ରେମ ସମ୍ପର୍କକୁ ଫାଙ୍କି ଦେଇଥିଲେ। ସବୁଆଡ଼ୁ ନିରାଶ ହେଲା ପରେ ରଶ୍ମିତା ନ୍ୟାୟ ପାଇବା ପାଇଁ ନିଜ ପ୍ରେମିକ ଜନ୍ମଜୟ ଘର ଆଗରେ ଧାରଣାରେ ବସି ରହିଛନ୍ତି। ଗତ ଶନିବାର ରାତିରୁ ରଶ୍ମିତା ଧାରଣାରେ ବସିଥିବା ବେଳେ ଜନ୍ମଜୟ ଏବଂ ତାଙ୍କ ସାରା ପରିବାର ଘରେ ତାଲା ପକାଇ କେଉଁଆଡ଼େ ଫେରାର ହୋଇଯାଇଥିବା ଜଣାପଡ଼ିଛି। ତଥାପି ରଶ୍ମିତା ନ୍ୟାୟ ପାଇବା ଆଶାରେ ଜନ୍ମଜୟଙ୍କ ଘର ଆଗରେ ଦମ୍ଭର ସହିତ ବସି ରହିଛନ୍ତି। ହେଲେ ଏ ସମ୍ପର୍କରେ ଜନ୍ମଜୟ କିମ୍ବା ତାଙ୍କ ଘର ଲୋକଙ୍କର ଏପର୍ଯ୍ୟନ୍ତ କୌଣସି ପ୍ରତିକ୍ରିୟା ମିଳିପାରି ନାହିଁ। ଦର୍ଶକ ବନ୍ଧୁ, ଶେଷରେ ଆମେ ଏତିକି କହିବୁ, ଏପରି ଭାବରେ କାହାକୁ ଆପଣ କାହା ଦେହକୁ ପ୍ରେମ କରନ୍ତୁନି, ହୃଦୟକୁ ପ୍ରେମ କରନ୍ତୁ। ହୃଦୟକୁ ପ୍ରେମ କଲେ ପ୍ରେମର ସାର୍ଥକତା ମିଳିପାରିବ। ଆଉ ଏପରି ଘୃଣ୍ୟ କାମ କରି ସମାଜକୁ ଆଉ କଳୁଷିତ କରନ୍ତୁ ନାହିଁ। କେନ୍ଦ୍ରାପଡ଼ାରୁ ଦୀପ୍ତିରଞ୍ଜନ ମଲ୍ଲିକ ରିପୋର୍ଟ, A1 Odia.
10th board pass କରି ଭଲ କଲେଜରେ ପାଠ ପଢ଼ିବାକୁ ଚାହାନ୍ତି କି? ତେବେ ଆଜି ହିଁ ଆସନ୍ତୁ ଟିଏସ୍ଜି ଗୁରୁକୁଲ, ଯେଉଁଠି ମେଧାବୀ ଛାତ୍ରଛାତ୍ରୀମାନଙ୍କୁ +2 ପାଠ ପଢ଼ିବା ସହ କ୍ୟାରିୟର କୋଚିଂ ଓ ହଷ୍ଟେଲର ସୁବିଧା ମିଳୁଛି ମାସକୁ ମାତ୍ର 5999 ଟଙ୍କାରେ। ଟିଏସ୍ଜି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।
Colors Gurukul.